ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚାଷୀଙ୍କ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି ପଞ୍ଜୀକରଣକୁ ନେଇ। ଆସନ୍ତା ରବି ଋତୁ ପାଇଁ ଚାଷୀଙ୍କ ଧାନ କିଣାବିକା ପାଇଁ ବିଭିନ୍ନ ନିୟମ ଲାଗୁ କରିଥିବାରୁ ବରଗଡ଼ ଜିଲ୍ଲାରେ ପ୍ରାୟ 4700 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ ପ୍ରକୃତ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ନାହିଁ। ପଞ୍ଜୀକରଣ ସମୟ ଶେଷ ତାରିଖ ଥିଲା ଅଗଷ୍ଟ 28 ତାରିଖ, କିନ୍ତୁ ବିଭିନ୍ନ କାରଣରୁ ଏହି 4700 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ତେଣୁ ଅତାବିରା ତହସିଲ ଅଫିସରେ ବରଗଡ଼ ଜିଲ୍ଲାର ଚାଷୀ ଧାରଣାରେ ବସିଛନ୍ତି।
ଆପଣ ଏଠି ପରିଚୟ ଦେଲେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଶହ ଶହ ଚାଷୀମାନେ ଅତାବିରା ତହସିଲ ଅଫିସରେ ଧାରଣାରେ ବସିଛନ୍। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଗୋଟେ ବହୁତ ପ୍ରଗତିଶୀଳ ସଂଗଠନ ଆଉ ଚାଷୀମାନଙ୍କ ହକ ଅଧିକାରକେ ନେଇକି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରୁଥିବାର ଗୋଟେ ଅନୁଷ୍ଠାନ। ଆଜି ଯେତେବେଳେ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକୃତରୁ ବାଦ ପଡ଼ିଛନ୍। ବାରମ୍ବାର ଲେଖିକି ଦେବାର ପରେ, ମନ୍ତ୍ରୀଙ୍କୁ ଭେଟବାର ପରେ, ଏମଏଲଏଙ୍କୁ ଭେଟବାର ପରେ ବି କେବଳ ଖାଲି ପ୍ରତିଶ୍ରୁତି ଦେଉଛନ୍ ରେଜିଷ୍ଟ୍ରେସନ ହେବା ବୋଲିକି, କିନ୍ତୁ ତାରିଖ ଆମେ ଜାଣି ନାଇଁ ପାରବା। ତ ତାହାକେ ନେଇକରି ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ତହସିଲ ଅଫିସରେ ଆମେ ବସିଛୁ। ଆପଣ ଦେଖୁଥିବେ ଚାଷୀମାନଙ୍କର ପ୍ରତିକ୍ରିୟା। ଯେନ୍ ଜମିଟା ଚାଷ କରିଛନ୍ ଆଜ୍ଞା, ସେ ଜମିରେ ଉତ୍ପାଦିତ ଧାନ ଯଦି ବିକ୍ରି କରି ନାଇଁ ପାରନ୍, ତାହେଲେ ଯେନ୍ ଲାଗ ଲାଗିଛନ୍ କେନ୍ତା କରି ସୁଝିବେ, ଘର କେନ୍ତା କରି ଚଲାବେ? ଏବଂ ସରକାର ଯେନ୍ ଘୋଷଣା କଲେ 800 ଟଙ୍କା ଆମେ ଦେମୁ, ଚାଷୀମାନେ ସମୃଦ୍ଧ ହେବ ବୋଲିକରି, 800 ଟଙ୍କା ତ ନାଇଁ ପାନ୍, ତାର ସାଙ୍ଗେ ସାଙ୍ଗେ ଏମଏସପି ବି ନାଇଁ ପାନ୍। ତ ତେଣୁ କରି କରି ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଉ, ସମସ୍ତ ଧାନ କିଣିବାର ବ୍ୟବସ୍ଥା କରାଯାଉ, ଧାନ କିଣିଲା ବେଳେ କଟନୀ ଛଟନୀ ଦଲାଲ ମୁକ୍ତ କରାଯାଉ ଏବଂ ଚାଷୀମାନେ ଆଉ କାଣା କଲେ ଆହୁରି ଉନ୍ନତ ହେଇପାରବା, ତାର ଲାଗି ସରକାର ସମୃଦ୍ଧ ଯେନ୍ତା ଗୋଟେ କୃଷକ ନୀତି ଆଣିଛନ୍, ହେନ୍ତା ସମୃଦ୍ଧ କରବାର୍ ଲାଗି ଉଦ୍ୟମ କରୁ।
ବରଗଡ଼ ଜିଲ୍ଲାରେ କେତେ ଚାଷୀ ପଞ୍ଜୀକୃତ ହେଇପାରିଲେନି?
ଯେନ୍ଟା ବରଗଡ଼ ବିଧାୟକ କହୁଛନ୍, ପାଖାପାଖି 4700 ଚାଷୀ ଯେଉଁମାନେ 25 ତାରିଖ ଦିନ ଅଲରେଡ଼ି କାଗଜପତ୍ର ଦେଇଛନ୍ ଆଉ ରେଜିଷ୍ଟ୍ରେସନ୍ ନାଇଁ ହେଇପାରିଲେ ବୋଲିକରି। କିନ୍ତୁ ଆମେ ଆମର ସଂଗଠନ ତରଫରୁ ଯେତେବେଳେ ଗାଁ ଗାଁ ଯାଉଛୁ, ମିଟିଂ ପାତି କରୁଛୁ, ସେଇ ଜାଗାରେ ଯେନ୍ଟା ଅନୁମାନ କରୁଛୁ, ପାଖାପାଖି 15ରୁ 20 ହଜାର ଚାଷୀ ପଞ୍ଜୀକରଣ କରବାରୁ ବାଦ ପଡ଼ୁଛି।
ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସରକାର ମାନେ?
ସରକାର ତ ବାରମ୍ବାର କହୁଛନ୍ ଯେ ଆମେ ଯୋଗ୍ୟ ଚାଷୀମାନେ ନିଶ୍ଚିତ ଭାବରେ ପଞ୍ଜୀକୃତ ହେଇପାରିବେ ବୋଲିକରି, କିନ୍ତୁ ଆମକୁ ନାଇଁ ଲାଗବାର ଆଜ୍ଞା ଯେ ଆଉ ପଞ୍ଜୀକରଣ କରିବେ ବୋଲି। କାରଣ ଆପଣ ଜାଣିଛନ୍, ଧାନ କିଣା ବିକାର ଯେନ୍ ଗୋଟେ ଟାଇମ୍ ଟେବୁଲ୍ ଥିସି, ଆସନ୍ତା 30 ତାରିଖ ଦିନ ପଞ୍ଜୀକରଣର ଶେଷ ତାରିଖ ହେଉଛି। ଟେବୁଲେସନ୍ ହେବା, ଭେରିଫିକେସନ୍ ହେବା, ତାପରେ ଗୋଟେ ଫାଇନାଲ୍ ଲିଷ୍ଟ ବନବା। ଫାଇନାଲ୍ ଲିଷ୍ଟ ଯଦି 30 ତାରିଖ ବନେଇଦେବେ ଆଉ ଧାନ ନୂଆ ରେଜିଷ୍ଟ୍ରେସନ୍ କାର୍ଡ଼ ପଞ୍ଜୀକରଣ ଲାଗି କେବେ ସମୟ ଦେବେ? ତ ତେଣୁ କରିକି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛୁ। କିନ୍ତୁ ଗଣତନ୍ତ୍ରରେ ଲୋକଙ୍କ ଡିମାଣ୍ଡକେ ସରକାର ପୂରଣ କରବାର୍ ଲାଗି ବାଧ୍ୟ ହୁଏ। ଆମେ ଆଶା ରଖିଛୁ ଯେ ଆମର ଯେନ୍ ଦାବି ଗୁଡ଼ିକ ଅଛି, ଏଇଟା ସରକାର ନିଶ୍ଚିତ ଭାବରେ ପୂରଣ।
ନା, ପଞ୍ଜୀକରଣ କରିପାରିବାର କାରଣ କାଣା? ନା କରିପାରିବାର କାରଣ?
ନାଇଁ କରିପାରିବାର ଲାଗି ପାଞ୍ଚଟା କାରଣ ଆମେ ଦେଖୁଛୁ। ପହିଲା କାରଣ ହେଉଛି ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ନୀତି ଥିଲା। ଦ୍ୱିତୀୟ କଥା ହେଉଛି ଯେନ୍ ସର୍ଭର ଥିଲା, ସର୍ଭରଟା ବହୁତ ସ୍ଲୋ ହେଉଥିଲା ଏବଂ ଆମେ ଯେନ୍ ନେଟ୍ ବୋଲୁଛୁ, ନେଟ୍ଟା ସ୍ଲୋ ଥିଲା, 3 ନମ୍ବର କାରଣ। 4 ନମ୍ବର ହେଉଛି ବହୁତ ଗୁଡ଼ିଏ ଜାଗାରେ ଆଜ୍ଞା ସୋସାଇଟି ମାନଙ୍କର ଯେନ୍ ଅଫିସର ମାନେ ଅଛନ୍, ତାଙ୍କର ମନୋପଲି ଗୁଡ଼ିକ ଆମେ ଦେଖବାର୍କେ ପାଉଛୁ। ଆଉ 5 ନମ୍ବର ହେଉଛି ହଠାତ୍ ଯେନ୍ 25 ତାରିଖ ଦିନ ବନ୍ଦ କରିଦେଲେ, ତାର 5 ନମ୍ବର କାରଣ ଲାଗି କାଗଜପତ୍ର ଦେଇକରି ବି ଚାଷୀମାନେ ପଞ୍ଜୀକୃତ ହେଇନାପାରେ।
ନା, ବଂଶାବଳୀ ଯେଉଁ କହୁଥିଲେ ସରକାର ବଂଶାବଳୀ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ, ସେଥିରେ କ'ଣ ଅସୁବିଧା କିଛି ଅଛି କି?
ବଂଶାବଳୀରେ ତ ଏଇଟା ଆମେ ଧାନ ବିକୁଛୁ ଆଜ୍ଞା, ଧ୍ୟାନ ଦେଇକରି ବୁଝିବେ, ଆମେ ଧାନ ବିକୁଛୁ। ଯଦି ଧାନ ବିକୁଛୁ, ଯେ ଚାଷୀ ଯିଏ ଚାଷ କରୁଛି, ସେ ସିନା ଧାନ ବିକିବା, ସେ ସିନା ପଞ୍ଜୀକୃତ ହେବା। ଏତେ ତ ଜମିର ଆବଶ୍ୟକତା ନାହିଁ। ଯିଏ ଚାଷ କରିଛେ ସେ ଧାନ ବିକିବା। ପ୍ରକୃତରେ ସେ ଚାଷୀ ଏ କି ନି, ସେ ଗାଁ ଲୋକେ ଜାଣିଛନ୍, ସରପଞ୍ଚ ଜାଣିଛେ, ଏଗ୍ରିକଲଚର ବିଭାଗ ବାଲା ଜାଣିଛନ୍, କିନ୍ତୁ ବଂଶାବଳୀର କାଇଁ ଆବଶ୍ୟକତା ଅଛି?
ନା, କିଛି ସମୟ ଆଗରୁ ଆପଣ କହୁଥିଲେ ଡୁପ୍ଲିକେଟ୍ ଚାଷୀ ଗୁଡ଼ାକ ରେଜିଷ୍ଟ୍ରେସନ କରିଛନ୍ତି ବୋଲିକି ସରକାର କହୁଛନ୍ତି ବୋଲିକି।
ଆମେ ବାରମ୍ବାର ଅଭିଯୋଗ ରଖୁଛୁ, ଯେହେତୁ ବଂଶାବଳୀକେ ବାଧ୍ୟତାମୂଳକ କରିଦେଲା, ସେ ବଂଶାବଳୀର ନିୟମ ଅନୁସାରୁ ସେମାନେ ଚାଷ ନାଇଁ କରି ବି ଧାନ କାର୍ଡ଼ ବନେଇଛନ୍ ଆଉ ଚାଷ ନାଇଁ କରି ଆଉ ସେମାନେ କାର୍ଡ଼ ବିକିବେ କେବଳ ଖାଲି, ଆଉ ଦଲାଲ ମାନେ ସେମାନଙ୍କର କାର୍ଡ଼ ଘିନିବେ। ଆମର ରେଜିଷ୍ଟ୍ରେସନ୍ ନାଇଁ ହେଇପାରିଲେ ଆମର ଧାନଟା ଶସ୍ତାରେ ଘିନିକରି ସେ ଯେନ୍ କାର୍ଡ଼ ବନେଇଥିବା ସେ କାର୍ଡ଼କେ ଫିଲ୍ଅପ୍ କରିବେ।
ଆଗାମୀ ଦିନରେ କୃଷକ ସଂଗଠନର କ'ଣ ପଦକ୍ଷେପ ହେବ?
ପଦକ୍ଷେପ ଏଇଟା ହିଁ, ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା। ଆମେ ପର୍ଯ୍ୟାୟକ୍ରମରେ ଧୀରେ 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 ଆନ୍ଦୋଳନକେ ବଢ଼ାଉଛୁ। ଆହୁରି ଦୁର୍ବାର ଆନ୍ଦୋଳନ ହେବା, ଆହୁରି ଭୟଙ୍କର ଆନ୍ଦୋଳନ ହେବା, ଆଉ ସମାଧାନମୂଳକ ଆନ୍ଦୋଳନ ଯେତେବେଳେ ହେବା, ସେତେବେଳେ ସରକାର ମାନେ ବାଧ୍ୟ ହେଇଗଲେ ଏବଂ ସମସ୍ତଙ୍କ ଚାଷୀଙ୍କ ପଞ୍ଜୀକରଣ କରିବେ ଆଉ ଧାନ ଘିନିବେ।
ନା, ପଞ୍ଜୀକରଣ ସମୟ ତ ପଳେଇଗଲାଣି କି?
ଆମର ହିସାବରେ ପଳେଇ ଯାଇଛେ, ସରକାର ହିସାବରେ ପଳେଇ ଯାଇଛେ, କିନ୍ତୁ ଯେତେବେଳେ ଚାଷୀମାନେ ଡିମାଣ୍ଡ କରିବେ ଆଜ୍ଞା, ସରକାର ଫେର୍ ନୂଆ ଆଇନ ଆନବାର ଲାଗି ବାଧ୍ୟ ହେବେ। ଆପଣ ଜାଣିଛନ୍, ଅନେକ ଥର ଏନ୍ତା ନୂଆ ଆଇନ ଆସିଛେ ଆଉ ଚାଷୀମାନଙ୍କୁ ଧାନ ଘିନବାର ଲାଗି ସେମାନେ ବାଧ୍ୟ ହେଇଛନ୍।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି।
ଆଜି ଅତାବିରା ତହସିଲ ଅଫିସରେ ଧାରଣାରେ ବସିଛନ୍ତି ଚାଷୀଗଣ, କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ଆମେ ପଞ୍ଜୀକରଣକୁ ନେଇକରି ଯେନ୍ ପ୍ରକାର ସମସ୍ୟା ସରକାର ସୃଷ୍ଟି କରିଛନ୍, ତାର ପ୍ରତିବାଦରେ ଆଜି ଆମେ ବସିଛୁ। ଆମେ ଆଶା କରୁଛୁ କି ସରକାର ଚେତିଯାଉ, ଚାଷୀମାନଙ୍କ ସମସ୍ତଙ୍କର ପଞ୍ଜୀକରଣ କରୁ, କୌଣସି ଚାଷୀ ବାଦ ନାଇଁ ପଡ଼ୁ।
ଇ ଉଦ୍ଦେଶ୍ୟ ନେଇକରି ଆଜି ଧାରଣା କାର୍ଯ୍ୟକ୍ରମରେ ସରକାରକେ ଚେତାବା ଲାଗି ଚାହୁଁଛୁ ଯେ କମ୍ ସେ କମ୍ ସବୁ ଚାଷୀର ପଞ୍ଜୀକରଣ ହେଇଯାଉ। ଯଦି ନାଇଁ ହୁଏ, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ବ୍ୟତୀତ ଚାଷୀ ପାଖେ କେନ୍ସି ରାସ୍ତା ନାଇଁନ। ଆମେ ଦେଖୁଛୁ ଯେ ଆମର ଯେନ୍ମାନେ MLA, MP ଅଞ୍ଚଳରେ ଅଛନ୍, କେନ୍ସି ଲୋକ ଚାଷୀ ସପକ୍ଷରେ ପଦେ କଥା ନାଇଁ କହିବାର୍। ଯୋଗାଣ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଉଛନ୍, ଚାଷୀ ସପକ୍ଷରେ ଦେଉଛନ୍, କିନ୍ତୁ ଆମର MLA, MP ମାନକେ କେନ୍ସି ଚାଷୀ ପାଖକେ ବି ନାଇଁ ଯିବାର। ଏଇଟା ଆମକୁ ବହୁତ ଦୁଃଖ ଲାଗୁଛେ। ଚାଷୀମାନେ ଆଶା କରିଥିଲୁ ସରକାର ପରିବର୍ତ୍ତନ କରି କରି ଗୋଟେ ଭଲ୍ ଚାଷୀ ସପକ୍ଷର ସରକାର ପାଇମୁ ବୋଲିକରି, କିନ୍ତୁ ଚାଷୀଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏ କଥା ନିଶ୍ଚିତ ଭାବେ ଆଗାମୀ ଦିନରେ ଚାଷୀମାନେ ତାର ଜବାବ ରଖିବେ। ଯଦି ଚାଷୀର ହକ୍ ନାଇଁ ପାଇଲା, ଚାଷୀ ତ ଆନ୍ଦୋଳନ ବ୍ୟତୀତ କିଛି ନାଇଁ, ଆର୍ ତାର ପାଖେ ରାସ୍ତା ନାଇଁନ। ଇ ଲୋକମାନଙ୍କୁ ବି ଆମେ ଭଲ ଭାବେ ଚିହ୍ନି ସାରିଲୁନ। ଚାଷୀ ଠାରୁ ଯେନ୍ ଦୂରେଇ ଯାଉଛନ୍, ତାକୁ ଉଚିତ ଜବାବ ଦେବାର ବି ଚାଷୀ ଆଗାମୀ ଦିନରେ ଶିଖୁଛି।
ମୁଖ୍ୟମନ୍ତ୍ରୀ ବି କହିଥିଲେ ଆଜ୍ଞା, ସମୟ ବୃଦ୍ଧି କରିମୁ, କିନ୍ତୁ ସେ କିଛି
ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଲା ପରେ ଆମେ ଭାବୁଥିଲୁ ଯେ ଅଫିସର ମାନେ ବୋଧ ହୁଏ ତାଙ୍କର କଥା ବି ନାଇଁ ମାନବାର। କାଇଁ ଅଫିସର ମାନେ ସେ କାର୍ଯ୍ୟକାରୀ କରବାର କାମ ହେଉଛି ଅଫିସରମାନଙ୍କର। ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯେମିତି ସବୁ ବକ୍ତବ୍ୟ ମାନେ ରଖିଲେ, ଆମେ ଆଶା କରିଥିଲୁ ନିଶ୍ଚିତ ଭାବେ ହେଇଯିବା, କିନ୍ତୁ ଦେଖାଯାଉଛି ସେଟା ବି କ୍ଷୀଣ ହେବାକେ ଯାଉଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଇ ଅସନ୍ତୋଷ ଭୟାବହ ରୂପ ନେବା। ଆନ୍ଦୋଳନ ବ୍ୟତୀତ ଆମର ଅନ୍ୟ ରାସ୍ତା ନାଇଁନ। ଆମେ ଯେଉଁମାନେ ସଂଗଠିତ ଭାବେ ଅଛୁ ବା ସଂଗଠନ ମାଧ୍ୟମରେ ରହିଛୁ, ନିଶ୍ଚିତ ଆନ୍ଦୋଳନ ବ୍ୟତୀତ ଅନ୍ୟ ରାସ୍ତା ଆମର ପାଖେ ନାଇଁନ। ଆଗାମୀ ଦିନ ଆନ୍ଦୋଳନ ହିଁ ତାର ସମାଧାନ ରାସ୍ତା ବାହାର କରା।
ତ କାହିଁ
ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବାକୁ ନେଇ ଚେତାବନୀ ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବିଶ୍ଵ ହୃଦୟ ଦିବସ ଉପଲକ୍ଷେ ଉତ୍କଳ ହସ୍ପିଟାଲ ଏବଂ ଏମକେସିଜି ଛାତ୍ରଛାତ୍ରୀଙ୍କ ଦ୍ୱାରା ୱାକାଥନ୍। ଶରୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହାର୍ଟ। ଏହା ଏକ ମାଂସପେଶୀର ଅଙ୍ଗ, ଯାହା ଲଗାତାର କାମ କରି ରକ୍ତକୁ ପମ୍ପ କରେ। ପରବର୍ତ୍ତୀ ସମୟରେ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଏ। ଆସନ୍ତା 29 ସେପ୍ଟେମ୍ବର ହେଉଛି ବିଶ୍ୱ ହାର୍ଟ ଡେ। ଏଥିନିମନ୍ତେ ଗୁରୁବାର ସକାଳ ସମୟରେ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲ ଓ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀଙ୍କ ସହଯୋଗରେ "Don't miss a beat" ବିଷୟ ବାର୍ତ୍ତା ନେଇ ୱାକାଥନ୍ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର 200ରୁ ଅଧିକ ଛାତ୍ର, ଶିକ୍ଷକ ଓ ଡାକ୍ତରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉତ୍କଳ ହସ୍ପିଟାଲ ସିଇଓ ସୁବୋଧ ସିଂ ଏବଂ ସବୁଜ ପତାକା ଦେଖାଇ ୱାକାଥନ୍ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ cardiology senior consultant doctor Sushant Pradhan, senior consultant CTVS doctor Chandrabhanu Parija, professor doctor J Sagar Prusty ଓ ଆସୋସିଏଟ୍ ପ୍ରଫେସର ଡକ୍ଟର ଶାରଦା ପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀ ସିଂ କହିଲେ ଯେ ଯଥା ପ୍ରଚୁର ଶାରୀରିକ କାର୍ଯ୍ୟ ମାଧ୍ୟମରେ ହୃଦୟ ରୋଗ ପ୍ରତିରୋଧକରେ ସହାୟକ ଭାବେ ପ୍ରିଭେଣ୍ଟିଭ୍ ହାର୍ଟ କେୟାର ଅତ୍ୟନ୍ତ ଦରକାରୀ। ସେ କହିଥିଲେ, ପରିବର୍ତ୍ତିତ ପରିଦୃଶ୍ୟରେ ଉତ୍କଳ ହସ୍ପିଟାଲ ଏବେ ଆଧୁନିକ ପ୍ରଯୁକ୍ତିର ସହାୟତାରେ ପ୍ରଶିକ୍ଷିତ ଡାକ୍ତରମାନଙ୍କ ସମୀକ୍ଷିତ ଟିମ୍ ସହିତ ଉତ୍କୃଷ୍ଟ ହାର୍ଟ କେୟାର ସୁବିଧା ଦେଇଆସୁଛି। ଡକ୍ଟର ସୁଶାନ୍ତ ପ୍ରଧାନ ଓ ଡକ୍ଟର ପରିଜା କହିଲେ, ବୃଦ୍ଧିଶୀଳ ହୃଦୟ ରୋଗ ଜଣ୍ଟିକୁ ରୋକିବା ପାଇଁ ଜୀବନଶୈଳୀର ପରିବର୍ତ୍ତନ ଓ ପ୍ରତିରୋଧକ ସେବା ଅତ୍ୟନ୍ତ ଆବଶ୍ୟକ। ଏହି ପ୍ରୟାସ ସମାଜରେ ହୃଦୟ ସ୍ୱାସ୍ଥ୍ୟ ପ୍ରଚାର ଓ ଜନସଚେତନତା ସୃଷ୍ଟି କରିବାରେ ଉତ୍କଳ ହସ୍ପିଟାଲର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମାଜକୁ ଅନେକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।